ରୋହିତ ଶର୍ମା ନେଲେ ବଡ଼ ନିଷ୍ପତ୍ତି।
Eden Garden is my favorite ground.
ଖୁବ୍ ଶୀଘ୍ର ବଦଳାଇବେ ଦଳ।
So I would say KKR.
KKR.
Mumbai ଇଣ୍ଡିଆନ୍ସକୁ ଲାଗିଲା ଶକ୍ତ ଝଟକା। ଆଇପିଏଲ୍ 17 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ଘମାସାନ ଦେଖିବାକୁ ମିଳିଛି। ଅଧିନାୟକ ପଦରୁ ଶର୍ମାଙ୍କୁ ହଟାଇବା ପରେ ଫ୍ୟାନ୍ସଙ୍କ ରାଗ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଫ୍ୟାନ୍ସ ମୁମ୍ବାଇ ଇଣ୍ଡିଆନ୍ସ ପେଜ୍କୁ ଅନଫଲୋ କରିବା ସହ ଟିମ୍ର ଜର୍ସି ମଧ୍ୟ ପୋଡ଼ିଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ମାତ୍ର କେଇ ଘଣ୍ଟାରେ 1 ମିଲିୟନରୁ ଅଧିକ ଫଲୋଅର୍ସ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯିବା ପରେ ଖୁସି ନାହାନ୍ତି ଅଧିକ ଖେଳାଳି। ଏପରିକି ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ସେମାନେ ମଧ୍ୟ ମୁମ୍ବାଇ ଅଧିନାୟକ ପଦ ପାଇଁ ଆଶାୟୀ ଥିଲେ, ସେଥିପାଇଁ ସେମାନେ ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ରୋହିତଙ୍କୁ ହଟାଇବା ପରେ କେଉଁ ଟିମ୍ରେ ଯୋଗଦେବେ ରୋହିତ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ରୋହିତ ଅଧିନାୟକ ପଦ ହରାଇବା ପରେ ସବୁଠାରୁ ଚର୍ଚ୍ଚାରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଓ ଧୋନି। କାରଣ ଧୋନି ନିଜର ଶେଷ ଆଇପିଏଲ୍ ଖେଳିବେ। ବୟସାଧିକ ପାଇଁ ଆଇପିଏଲ୍ରୁ ଅବସର ନେବେ ଧୋନି ଏବଂ ତାଙ୍କ ସ୍ଥାନରେ ରୋହିତ ପରଫେକ୍ଟ ଅଧିନାୟକ ହୋଇପାରିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଚେନ୍ନାଇ ପକ୍ଷରୁ ମଧ୍ୟ ହିଣ୍ଟସ୍ ଦିଆସରିଛି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ରୋହିତ ଯେବେ ଟିମ୍ ଇଣ୍ଡିଆକୁ ଆସିଥିଲେ, ସେବେ 7 ନମ୍ବରରେ ବ୍ୟାଟିଂ କରୁଥିଲେ ଏବଂ ଧୋନିଙ୍କ ଅଧିନାୟକତ୍ୱରେ ଖେଳିବାର ସୁଯୋଗ ମଧ୍ୟ ପାଇଥିଲେ। ଆଉ ଧୋନି ହିଁ ତାଙ୍କୁ ଓପନିଂ କରିବାକୁ ଦେଇଥିଲେ ବଡ଼ ସୁଯୋଗ। ଆଉ ପରେ ରୋହିତ ବନିଥିଲେ ହିଟମ୍ୟାନ୍। ସେପଟେ ରୋହିତ ଶର୍ମାଙ୍କ ଏକ ପୁରୁଣା ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ରୋହିତ ମୁମ୍ବାଇ ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବା କଥା କହିଥିଲେ, ଯାହାକୁ ନେଇ ଫ୍ୟାନ୍ସ କହୁଛନ୍ତି ରୋହିତ କେକେଆର୍ରେ ଯୋଗଦେଇ ଦଳର ଅଧିନାୟକ ହୁଅନ୍ତୁ।
So I would say KKR.
KKR.
ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମା କେଉଁ ଦଳକୁ ଗଲେ ଭଲ ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।